ପୁଣି ଚର୍ଚ୍ଚାରେ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ଯାତ୍ରା ମଝିରେ ପୁଣି ବୋତଲ ମାଡ଼ କଲେ ଦର୍ଶକ। ପୀୟୁଷ ହାତ ଦେଖାଇ ବୋତଲ ନ ଫିଙ୍ଗିବା ପାଇଁ ମନା କଲେ, ହେଲେ ଦର୍ଶକ ଶୁଣି ନଥିଲେ। ହଁ ଆଜ୍ଞା, ବାଲେଶ୍ୱର ବାଲିଆପାଳ ରାବଣପୋଡ଼ି ପଡ଼ିଆରେ ଚାଲିଥିଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ମଞ୍ଚରେ ମଞ୍ଚସ୍ଥ ହେଲା ନାଟକ ଅଧା ରାତିର ସାଥୀ। ରାତି ଯେତେ ଯେତେ ବଢ଼ୁଥିଲା, କଳାକାରମାନଙ୍କର ଅଭିନୟ ସେତେ ସେତେ ଜୀବନ୍ତ ହେଉଥିଲା। କଳାକାରମାନଙ୍କର ଏହି ଜୀବନ୍ତ ଅଭିନୟକୁ ଦେଖିବା ପାଇଁ ଲୋକମାନଙ୍କର ଲାଗିଥିଲା ନାହିଁ ନଥିବା ଭିଡ଼। କିଏ ଟିକେଟ୍ ପାଇଥିଲା ତ ପୁଣି କିଏ ଫ୍ରି ସେଲ୍ରେ ଛିଡ଼ା ହୋଇ ଏହି ଦୃଶ୍ୟକୁ ଉପଭୋଗ କରୁଥିଲା। ପୁରା ପେଣ୍ଡାଲ ହୋଇଗଲା ହାଉସଫୁଲ୍। ସମସ୍ତେ କଳାକାରମାନଙ୍କର ଅଭିନୟରେ ନିଜକୁ ହଜାଇ ଦେଇଥିଲେ। ନଜର ଥିଲା କେବଳ ଷ୍ଟେଜ୍ ଉପରେ। ଆଉ ଠିକ୍ ଏହାରି ଭିତରେ ହଠାତ୍ ଷ୍ଟେଜ୍ ଉପରେ ହେଲା ବୋତଲ ବର୍ଷା। ହୋ ହାଲା କରି ଦର୍ଶକମାନେ ଷ୍ଟେଜ୍ ଉପରକୁ ବୋତଲ ମାଡ଼ କଲେ। ଏଭଳି ଦୃଶ୍ୟ ଦେଖି କେହି କିଛି ବୁଝିପାରିନଥିଲେ। ମାତ୍ର ପ୍ରକୃତ କଥାଟି ହେଲା, ଅନେକ ଯାତ୍ରାପ୍ରେମୀ ଏହି ଦୃଶ୍ୟକୁ ଦେଖି ଏମିତି ମଜି ଯାଇଥିଲେ ଯେ ପୁଅ ଭୂମିକାରେ ଅଭିନୟ କରି ମାକୁ ମାଡ଼ ମାରୁଥିବା କଳାକାର ପୀୟୁଷ ତ୍ରିପାଠୀଙ୍କୁ ଗାଳି ଦେବାକୁ ପଛାଇ ନଥିଲେ ଦର୍ଶକ। ଖାଲି ଗାଳି ନୁହେଁ, ଚାହୁଁ ଚାହୁଁ ଷ୍ଟେଜ୍ ଉପରେ ବୋତଲ ମାଡ଼ କରିଥିଲେ, ଯାହାକି କଳାକାର ପୀୟୁଷଙ୍କ ପାଇଁ ଥିଲା ଆଶୀର୍ବାଦ ସଦୃଶ୍ୟ। ତାଙ୍କର ଅଭିନୟ ଏତେ ଜୀବନ୍ତ ଆଉ ଦମଦାର ଥିଲା ଯେ ଏ ଦୃଶ୍ୟକୁ ଦେଖି ଲୋକମାନେ ସତ ବୋଲି ଭାବି ନେଇଥିଲେ। ଆଖି ଆଗରେ ମା ସହ ଏମିତି ଅନ୍ୟାୟ ହେଉଥିବାର ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଯାତ୍ରା ଦେଖୁଥିବା ଦର୍ଶକ। ସେଥିପାଇଁ ଏଭଳି ଭାବରେ ଉତ୍ତ୍ୟକ୍ତ ହୋଇ ପୀୟୁଷଙ୍କ ଉପରକୁ ବୋତଲ ମାଡ଼ କରିଥିଲେ। ଆଉ ଏତିକି ବେଳେ କଳାକାର ଦର୍ଶକଙ୍କୁ ହାତ ଦେଖାଇ ବୋତଲ ଫିଙ୍ଗିବା ପାଇଁ ମନା କରୁଥିବାର ଦୃଶ୍ୟ ମଧ୍ୟ ମୋବାଇଲରେ କଏଦ ହୋଇଛି। ମାତ୍ର ପୀୟୁଷଙ୍କର ଅଭିନୟ ଲୋକମାନଙ୍କ ମନକୁ ଏତେ କିଣି ନେଇଛି ଯେ ସେ ଅଭିନୟ ଦେଖିଲା ପରେ ନିଜକୁ ହଜାଇ ଦେଇଛନ୍ତି। ଏହା ପୂର୍ବରୁ ଖଣ୍ଡଗିରି ମେଳାରେ ଯାତ୍ରା ଚାଲିଥିବା ସମୟରେ ପୀୟୁଷଙ୍କ ଅଭିନୟ ଏତେ ନିଖୁଣ ଥିଲା ଯେ ଲୋକେ ଏହାକୁ ସତ ଭାବି ଦର୍ଶକ ବୋତଲ ମାଡ଼ କରିବା ସହିତ ଷ୍ଟେଜ୍ ଉପରକୁ ଚେୟାର ଫୋପାଡ଼ିଥିଲେ। ବାଲେଶ୍ୱର ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।